For lakhs of devotees thronging the Jagannath temple in Puri, the flag atop the 12th century shrine named Patita Pavana Bana is the first glimpse of the Lord before setting foot inside the temple. It is believed that a mere sight of the flag uplifts the downtrodden. That's how it derived its name Patita Pavana. Jagannath researchers and people responsible for hoisting the flag atop the Sri Mandir are of the opinion that it is the most sacred part of the temple and is synonymous with Jagannath culture.
ଏ ବାନା ହେଉଛି ଶ୍ରୀମନ୍ଦିରରେ ଏକ ମୁଖ୍ୟାଙ୍ଗ ଅଟେ। ପ୍ରତ୍ୟେକ ରାଷ୍ଟ୍ରର ଗୋଟିଏ ଗୋଟିଏ ବାନା ଥାଏ, ପ୍ରତ୍ୟେକ ଦେଶର ଗୋଟିଏ ବାନା ଥାଏ, ପ୍ରତ୍ୟେକ କାର୍ଯ୍ୟର ଗୋଟିଏ ପତାକା ହିଁ ଲାଗିଥାଏ। ବାନା ଉପରେ ଗୋଟିଏ ସିମ୍ବଲ ଥାଏ, ଗୋଟେ ପ୍ରତୀକ ଥାଏ। ସେ ପ୍ରତୀକ ସେ ରାଜ୍ୟର, ସେ ଦେଶର ଅସ୍ତିତ୍ୱକୁ ବା ସଂସ୍କୃତି ପରମ୍ପରାକୁ, ତାର ଭାବଧାରାକୁ ପ୍ରକଟ କରିଥାଏ। ଠିକ୍ ସେହିପରି ଶ୍ରୀମନ୍ଦିରରେ ଉଡ଼ୁଥିବା ଆମର ଏଇ ଯେଉଁ ବାନା, ପତିତ ପାବନ ବାନା, ଏହାକୁ ପତିତ ପାବନ ବାନା ବୋଲି କୁହାଯାଏ। କାହିଁକି ନା ପତିତ ଶବ୍ଦର ଅର୍ଥ ହେଲା ହୀନାର୍ଥ ବୋଧକ ଶବ୍ଦ। ଯେ ଦୀନ ହୀନ ଅକିଞ୍ଚନ ପତିତ ଜନଙ୍କୁ ଯେ ଉଦ୍ଧାର କରନ୍ତି ସେ ପତିତ ପାବନ। ଏବଂ ସେ ପତିତ ପାବନ ବାନାକୁ କେବଳ ଦର୍ଶନ କରିଦେଲେ ହିଁ ଲୋକ ଉଦ୍ଧାର ହେଇଯାଆନ୍ତି। ଏବଂ ତା ଭିତରେ ଗୋଟିଏ ପବିତ୍ର ସିମ୍ବଲ ରହିଛି, ଚିହ୍ନ ରହିଛି, ଯାହା ଗୋଟିଏ ଅର୍ଦ୍ଧଚନ୍ଦ୍ର, ଗୋଟିଏ ବିନ୍ଦୁ, ତାହାକୁ କୁହାଯାଏ ନାଦ ବିନ୍ଦୁ ପ୍ରକଟିତା। କାହିଁକିନା ପ୍ରଣବଙ୍କର ଅକାର, ଉକାର, ମକାର, ନାଦ, ବିନ୍ଦୁ ପଞ୍ଚମାତ୍ରା ମିଶିଲେ ହିଁ ପ୍ରଣବ ସ୍ୱରୂପ ପ୍ରକଟ ହୋଇଥାଏ, ଓଙ୍କାର ସ୍ୱରୂପ ପ୍ରକଟ ହୋଇଥାଏ। ତେଣୁ ଭଗବାନ ସ୍ୱୟଂ ବ୍ରହ୍ମମୟ ପୁରୁଷ ଏଠିରୁ ଉପାସିତ ହେଉଛନ୍ତି। ପୁରୀର ପଞ୍ଚ କୋଷ ମଧ୍ୟରେ ଏପରି ସବୁ ସ୍ଥାନ ଅଛି ଦର୍ଶନୀବନ୍ତ, ଯେଉଁଠାରେ ଲୋକମାନେ ନ ଆସିପାରିଲେ ମଧ୍ୟ ଶ୍ରୀକ୍ଷେତ୍ରକୁ ପତିତ ପାବନ ବାନାଙ୍କୁ ଦେଖିକିରି ସେଠାରେ ପ୍ରସାଦ ମଣୋହି କରନ୍ତି, ଯାହା ମହାପ୍ରସାଦ ତୁଲ୍ୟ ହୋଇଥାଏ। ତେଣୁ ଏହି ବାନା ଅତି ପବିତ୍ର ଏବଂ ପ୍ରାଣବନ୍ତ ଏବଂ ପତିତ ଜନଙ୍କୁ ସେ ଉଦ୍ଧାର କରେ।
This flag is changed daily by Chunara Sevakas or servitors of the temple and is considered as one of the most daring rituals of Lord Jagannath. Mostly in summers the flag is changed at around 5 p.m. in the evening, while in winters it is done a little earlier. Devotees gather to watch the ritual daily, while there are many Jagannath devotees who show interest and donate the flag as a mark of their devotion.
ଶ୍ରୀମନ୍ଦିରରେ ପତିତ ପାବନ ବାନା ବାନ୍ଧିବା ସେବା ସହିତ ଆପଣଙ୍କର ଯେଉଁ ଦେବ ଦୀପାବଳି କାର୍ଯ୍ୟକ୍ରମ, ମାର୍ଗଶିର ମାସରେ ଯେଉଁ କାର୍ଯ୍ୟକ୍ରମ ହୁଏ ଦେବ ଦୀପାବଳି, ଆଉ ରତ୍ନ ସିଂହାସନରେ ଚାନ୍ଦୁଆ ବାନ୍ଧିବା ସେବା, ଏମିତି ବହୁତ କିଛି ସେବା ରହିଛି ଯେଉଁଟାକି ଏଇ ଚୁନରା ସେବାର ଅନ୍ତର୍ଗତ। କିନ୍ତୁ ମୁଖ୍ୟତଃ ଧ୍ୱଜାବନ୍ଧା ସେବା ହେଲା ମୁଖ୍ୟ ପ୍ରତ୍ୟେକ ଦିନ, ଯେଉଁଟାକି ଲୋକମାନେ ହଜାର ହଜାର ସଂଖ୍ୟାରେ ଦର୍ଶନାର୍ଥୀମାନେ ଦର୍ଶନ କରିବାକୁ ଆସନ୍ତି। ଏଇଟା ସବୁଠାରୁ ଦୁଃସାହସିକ ସେବା। ଗରୁଡ଼ ସ୍ତମ୍ଭ ଉପରେ ଚଢ଼ିବା, ଗରୁଡ଼ଙ୍କୁ ସ୍ନାନ କରିବା, ନିଶାର୍ଦ୍ଧ ରାତିରେ ଏକାଦଶୀରେ ମହାଦୀପ ପ୍ରଜ୍ୱଳନ କରିବା, ଶ୍ରୀମନ୍ଦିର ଉପରେ ଚଢ଼ିକିରି ବାନା ବାନ୍ଧିବା ଏବଂ ଗଛ ବୃକ୍ଷ କାଟିବା, ଯେତେ ସବୁ ଦୁଃସାଧ୍ୟ ଯେଉଁଗୁଡ଼ାକ ସହଜ କାର୍ଯ୍ୟ ନୁହେଁ, ସେ ସେବା ଏଇ ଚୁନର ସେବାର ଅନ୍ତର୍ଗତ। ଆମକୁ ଆମର ଯେଉଁ ଭ୍ୟୁଟା ଦେଖାଯାଏ, ଏରିଆଲ ଭ୍ୟୁ ଯାହାକୁ କୁହାଯାଏ, ସେଇଟା ଭାଷାରେ ପରିପ୍ରକାଶ କରିହେବନି। ଶ୍ରୀମନ୍ଦିର ଉପରୁ ଯଦି ଆମେ ତଳକୁ ଲମ୍ପ ପ୍ରଦାନ କରିବା, ତାହେଲେ ଜଳରାଶି ବଙ୍ଗୋପସାଗରର ଯେଉଁ ଦିଗନ୍ତ ବିସ୍ତାରୀ ଜଳରାଶିରେ ନିପତିତ ହେବା, ଏଇଭଳିଆ ପ୍ରତୀୟମାନ ହୁଏ। ପଶ୍ଚିମ ଦିଗରେ ଆପଣଙ୍କର ଯେଉଁ ବାଲୁଗାଁ ପାଖରେ ସୋଲରୀ ପାହାଡ଼, ସେ ପାହାଡ଼ ଦୃଶ୍ୟମାନ ହୁଏ ଯଦି ପାଗ ଭଲ ଥାଏ।
According to historical scriptures, previously long flags were installed at the top and those were called Sagara Bhijabana. And a few decades ago, flags measuring 151 hand length were hoisted by the Chunara Sevakas.
151 ହାତିଆ ବାନା 1993 ମସିହାରେ ବାନ୍ଧିଛି। ଶେଷ ଥର ପାଇଁ ଯେତେବେଳେ ସଞ୍ଜୟ ଦତ୍ତ ଟାଡା କେସ୍ରେ ପଡ଼ିଥିଲେ, ତାଙ୍କ ବାପା ସୁନୀଲ ଦତ୍ତ ଆସିକିରି ପତାକାଟିଏ ମାନସିକ କରି ବାନ୍ଧିଥିଲେ 151 ହାତେ, ଏବଂ ମୁଁ ସେ ବାନା ବାନ୍ଧିଥିଲି। ଆମର ASI ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ସେମାନେ କୁଆଡ଼େ କହିଲେ ଯେ ଏଇ ବାନା ବାନ୍ଧିବା ଦ୍ୱାରା ବାୟୁରେ ତାର ଘର୍ଷଣ ହେଉଛି, କମ୍ପନ ସୃଷ୍ଟି ହେଉଛି, ଯେଉଁଟାକି ମନ୍ଦିର ପାଇଁ ବିପଦ ସୃଷ୍ଟି କରୁଛି। ତେଣୁ ବାନାର ଦୈର୍ଘ୍ୟକୁ ବର୍ତ୍ତମାନ କମ୍ କରିଦିଆଯାଇଛି। ବାନା ତାପରେ କାଳକ୍ରମେ 21 ହାତ ହେଇଯାଇଥିଲା। 21 ହାତରୁ ଆଜିକା ଦିନରେ 14 ହାତ ବାନା ବନ୍ଧାଯାଉଛି।
From the very first day of Mandira Pratishtha or the establishment of Lord Jagannath's temple here in Puri, Patita Pavan Bana has its own significance for the devotees and has been a symbol of Jagannath culture all around the world. With camera person Somnath from Puri, this is Chiranjeevi Pati for OdishaTV.in.